ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ବାୟୁମଣ୍ଡଳ କେତେ ଉପରକୁ ବିସ୍ତୃତ? Option A 1200 kilometre, option B 1600 kilometre, option C 1400 kilometre, option D 1000 kilometre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1600 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ସବୁଠାରୁ ବଡ଼ ହାଡ଼ କିଏ? Option A skull, option B fibula, option C stirrup, option D femur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିମର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଥାଏ? Option A helium, option B argon, option C ଉଦଜାନ, option D ଅମ୍ଳଜାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ଗନ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଔଷଧ ବିଜ୍ଞାନର ଜନକ କୁହାଯାଏ? Option A McCallum, option B Captain Chillich, option C Hippocrates, option D F Banting. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିପୋକ୍ରେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ? Option A Durba Banerjee, option B Yuri Gagarin, option C Valentina Tereshkova, option D May Carol Jemison. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଭିତରେ ବିଗ୍ରହମାନଙ୍କ ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଗରୁଡ଼ ସ୍ତମ୍ଭ, ଅପସନ୍ ବି ଜଟାୟୁ ସ୍ତମ୍ଭ, ଅପସନ୍ ସି ଅରୁଣ ସ୍ତମ୍ଭ, ଅପସନ୍ ଡି ଅଶୋକ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗରୁଡ଼ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧର ବିଶୁଦ୍ଧତା ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A photometer, option B odometer, option C lactometer, option D calorimeter. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାକ୍ଟୋମିଟର। ପରବର୍ତ୍ତୀ ପ୍ରଶ୍ନ, କିଏ କୁତବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? Option A Razia, option B Ghiyasuddin Balban, option C Qutubuddin Aibak, option D Iltutmish. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଖଟା ହେଲେ କେଉଁ ଏସିଡ୍ ପ୍ରସ୍ତୁତ ହୁଏ? Option A acetic, option B tartaric, option C butyric, option D lactic. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାକ୍ଟିକ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅଧିକ ଲୋକ କେଉଁ ରାଜ୍ୟରେ ଦେଖାଯାଆନ୍ତି? Option A Bihar, option B Kerala, option C Uttar Pradesh, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାସ ତୀର୍ଥରେ ନିମ୍ନଲିଖିତ ମଧ୍ୟରୁ କିଏ ଯଜ୍ଞ କରିଥିଲେ? Option A Dasharath, option B Janak, option C Shriram, option D Shrikrishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ପ୍ରଦାୟର ସାଧୁମାନେ ଗୋଟିଏ ଗ୍ରାମରେ ଗୋଟିଏ ରାତିରୁ ଅଧିକ ରୁହନ୍ତି ନାହିଁ? ଅପସନ୍ ଏ ମହିମା, ଅପସନ୍ ବି ହରିଓମ, ଅପସନ୍ ସି ଶିରିଡ଼ି ସାଇ, ଅପସନ୍ ଡି ଯୋଗାନନ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହିମା। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳରେ ଯୋଗଦାନ ଦେଇଥିବା ଭାରତର ସର୍ବପ୍ରଥମ ନାରୀ ପ୍ରତିଭା କିଏ? ଅପସନ୍ ଏ କର୍ଣ୍ଣମ ମାଲେଶ୍ୱରୀ, ଅପସନ୍ ବି ଆରତୀ ଶାହ, ଅପସନ୍ ସି PT Usha, option D Kamaljit Sandhu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି PT Usha. ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନ ଓ ଇଂରେଜମାନଙ୍କ ମଧ୍ୟରେ କେବେ ଚତୁର୍ଥ ମହୀଶୂର ସମର ହୋଇଥିଲା? ଅପସନ୍ ଏ 1751 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1799 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1577 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1805 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1799 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଟିଭିରେ କ୍ରିକେଟ ମ୍ୟାଚର ସିଧା ପ୍ରସାରଣ ଭାରତରେ କେବେଠାରୁ ଆରମ୍ଭ ହେଲା? ଅପସନ୍ ଏ 1957 ମସିହା, ଅପସନ୍ ବି 1966 ମସିହା, ଅପସନ୍ ସି 1903 ମସିହା, ଅପସନ୍ ଡି 1980 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1966 ମସିହା। ପରବର୍ତ୍ତୀ ପ୍ରଶ୍ନ, ଯଦି ମାଙ୍କ ନାମ ମିସେସ୍ 90, ପୁଅର ନାମ 80 ଏବଂ ଝିଅର ନାମ 70, ତେବେ ବାପାଙ୍କ ନାମ କ'ଣ? ଏହାର ଉତ୍ତରଟି ହେଉଛି ମିଷ୍ଟର 90, କାରଣ ମିଷ୍ଟର 90ଙ୍କ ସ୍ତ୍ରୀଙ୍କୁ ଆମେ ମିସେସ୍ 90 କହିଥାଉ।